Hello dear all my student. ତ ଆମେ ପୂର୍ବ ଭିଡ଼ିଓରେ 2014ର ପ୍ରତ୍ୟେକ ଚାପ୍ଟରର ବା ପ୍ରତ୍ୟେକ ସବଜେକ୍ଟର ଆମେ MCQ question discussion କରିସାରିଛେ। କେବଳ ରହିଛି ଯାହାକି ସବଜେକ୍ଟିଭ୍। ତ ସବଜେକ୍ଟିଭ୍ର ଆମେ ଧୀରେ ଧୀରେ କରି ସବୁ ମାନେ ସବୁ ଚାପ୍ଟରର, ସବୁ ସବଜେକ୍ଟର ଆମେ ଡିସ୍କସନ୍ କରିବା। ତ ଆଜି ଆମେ ପ୍ରଥମେ ଡିସ୍କସନ୍ କରିବା ଯାହାକି ମ୍ୟାଥମେଟିକ୍ସର ବା ଆମର ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ସବଜେକ୍ଟିଭ୍ କ୍ୱେଶ୍ଚନ୍ ପେପର୍। ଦେଖ, ପ୍ରଥମେ ମୁଁ କ୍ୱେଶ୍ଚନ୍ଟି ଦେଖାଇ ଦେଉଛି ପିଲାମାନେ ଏବଂ ଆନ୍ସର୍ଟି ମୁଁ ପରେ ପ୍ରୋଭାଇଡ଼ କରିଦେବି, କାହିଁକିନା ଏଠାରେ ଆନ୍ସର୍ ମୁଁ ଲେଖିବା ସମ୍ଭବ ନୁହେଁ। ଦେଖ, ଏଠାରେ ଆମକୁ ବି ସେମ୍ ଦେଇଛି, ଯାହାକି ପାଏର ମୂଲ୍ୟ ଆମେ ଯେଉଁଠି ବି ପ୍ରୟୋଗ କରିବା, କେବଳ ଗୋଟେ ହିଁ ପ୍ରୟୋଗ କରିବା, 22 ବିଭକ୍ତକ 7 ହିଁ ଆମେ ପ୍ରୟୋଗ କରିବା। ଦେଖ, ପ୍ରଥମେ କ୍ୱେଶ୍ଚନ୍ ଦେଖ ଦେଇଛି ପିଲାମାନେ, ଯାହାକି ସମାଧାନ କରିବା ପାଇଁ ଦେଇଛି। ଏଇଟା ଗୋଟେ କିମ୍ବା ଏଇଟା, ମାନେ ଯେକୌଣସି ଭିତରୁ ଗୋଟେ କରିବା, ଦୁଇଟାକୁ କରିବା ନାହିଁ, ହେଲା। ତ ଏଠି ଦେଖିଦିଅ ପିଲାମାନେ କ୍ୱେଶ୍ଚନ୍, ମୁଁ ଆନ୍ସର୍ଟି ପରେ ପ୍ରୋଭାଇଡ଼ କରିବି, ଦେଖିନିଅ, ହେଲା। ନେକ୍ସଟ ଦେଖ, ପୂର୍ଣ୍ଣବର୍ଗ ଦେଇଛି, ଗୋଟେ ପୂର୍ଣ୍ଣବର୍ଗ ଦେଇଛି, ତାର ଅରରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ହେଲା। ଯେକୌଣସି ଆମେ ଗୋଟେ କରିବା। ଠିକ୍ ସେପରି ଦେଖ, ଦୁଇର ଫାର୍ଷ୍ଟ ଦେଲା, ଦେଖ, ଗୋଟେ ସମାନ୍ତର ପ୍ରଗତିର ଦେଇଛି, ତା ସହିତ ଆଉ ଗୋଟେ ଦେଇଛି କ'ଣ ସମାନ୍ତର ପ୍ରଗତିର, ଯାହାକି ନେକ୍ସଟ ଏକ୍ସରସାଇଜରୁ ହିଁ ଦେଇଛି। ନେକ୍ସଟ ଦେଖ, ଆମର ସେକେଣ୍ଡଟା ଗୋଟେ ସମ୍ଭାବ୍ୟତାରୁ ଦେଇଛି ଏବଂ ନେକ୍ସଟ ଆମର ଦେଇଛି ଗୋଟେ ସ୍ଥାନାଙ୍କ ଜ୍ୟାମିତିର। ଓକେ, ନେକ୍ସଟ ଦେଖ, ଆମେ ଗୋଟେ ଦେଇଛି ପରିସଂଖ୍ୟାନର। କ'ଣ ଦେଇଛି ନା ଗୋଟେ ପରିସଂଖ୍ୟାନର ଗୋଟେ ଦେଇଛି ନମ୍ବର, ଆଉ ଗୋଟେ ଦେଇଛି ପରିସଂଖ୍ୟାନର ଯାହାକି ଅନ୍ୟ ସବଜେକ୍ଟ, ମାନେ ଅନ୍ୟ ପ୍ରଣାଳୀ, ମାନେ ଗୋଟେ ସମ୍ଭାଗର ଦେଇଛି ଆଉ ଗୋଟେ ଆମର ମାଧ୍ୟମର ଦେଇଛି, ହେଲା। ଇଜି ନମ୍ବର ଗୋଟେ ଦେଇଛି। ନେକ୍ସଟ ଦେଖ, ଆମର ବର୍ତ୍ତମାନ ଆସିଗଲା ଜିଓମେଟ୍ରି ସେକ୍ସନ୍, ଯାହାକି ଗୋଟେ ଉପପାଦ୍ୟ ଦେଇଛି ଏବଂ ତାର ଆଉ ଗୋଟେ ଉପପାଦ୍ୟ ଦେଇଛି, ଯାହାକି ବିପରୀତ କଥନ ଦେଇଛି। ଓକେ, ନେକ୍ସଟ ଦେଖ, ଏଇଟା ମଧ୍ୟ ଗୋଟେ ଅଙ୍କନ ଦେଇଛି, ଏଇଟା ଗୋଟେ ଅଙ୍କନ ଦେଇଛି କିମ୍ବା ଏଇଟା ଗୋଟେ କରିବ। ତ ମୁଁ ଆନ୍ସର୍ଟି ପ୍ରୋଭାଇଡ଼ କରିଦେବି ପିଲାମାନେ, ହେଲା। କେହି ମଧ୍ୟ ହଦର୍ଯ୍ୟ ହୁଅ ନାହିଁ, ହେଲା, ଧୈର୍ଯ୍ୟ ଧର, ମୁଁ ଆନ୍ସର୍ଟି ପ୍ରୋଭାଇଡ଼ କରିବି। ଦେଖ, ଏଇଟା ଗୋଟେ ଦେଇଛି, ଟ୍ରାପିଜମର ଗୋଟେ ଦେଇଛି, ତା ସହିତ ଏଇଟା ଗୋଟେ ପ୍ରମାଣ କରିବା ପାଇଁ ଦେଇଛି। ଯେନ୍ଟା ହେଲେ ଗୋଟେ କରିବା ଆମେ, ହେଲା। ଦୁଇଟି ମଧ୍ୟରୁ ଗୋଟେ କରିବା, ଦୁଇଟାକୁ କରିବା ନାହିଁ। ବର୍ତ୍ତମାନ ଆସିଗଲା ଦେଖ ତ୍ରିକୋଣମିତି ସେକ୍ସନ୍, ଏଇଟା ଗୋଟେ ଦେଇଛି, ଯଦି ନ କରୁଛ ଏଇଟା କରିବ। ମାନେ ଏଇଟା ଦେଇଛି କ'ଣ ନା 4Bର ଅପସନ୍, ଏଇଟା 4Bର ଦେଇଛି ଏବଂ ଏଇଟା ଦେଇଛି 4Cର, ଯାହାକୁ ଯେଉଁ ଇଚ୍ଛା ଯିଏ କରିପାରିବ ଯେଉଁଟା। ନେକ୍ସଟ ଦେଖ, ଆମର ଦେଲା ଗୋଟେ ପରିମିତିର ଦେଇଛି ଗୋଟେ କ୍ୱେଶ୍ଚନ୍ଟେ, ଏଇଟା ଯଦି ନ କରିବ ଏଇଟା ଗୋଟେ ଦେଇଛି। ଓକେ, ତ ଏଇଟା ଦେଖ ପିଲାମାନେ, ଏତିକି। ନେକ୍ସଟ ଏଇଟା ଗୋଟେ ଅଛି ଯାହାକି ଲଙ୍ଗ କ୍ୱେଶ୍ଚନ୍, ଏଇଟା ଗୋଟେ ଦେଇଛି ମାନେ ଭୂମିର ଦୈର୍ଘ୍ୟ ବା ବ୍ୟାସାର୍ଦ୍ଧର ଦେଇଛି ପରିମିତି ସେକ୍ସନ୍ର, ଏଇଟା ମଧ୍ୟ ତାର ଅର୍ଡ଼ର ଦେଇଛି। ତ ଏତିକି ଅଛି ପିଲାମାନେ, ଆଉ ନାହିଁ। ତ ଆନ୍ସର୍ ଗୁଡ଼ିକ ବର୍ତ୍ତମାନ ମୁଁ ପ୍ରୋଭାଇଡ଼ କରିନେଉଛି, ଦେଖିନିଅ, ଆନ୍ସର୍ଟି ମୁଁ ଦେଖାଇ ନେଉଛି ପିଲାମାନେ। ତ ଦେଖିନିଅ ପିଲାମାନେ, ଏଇଟା ହେଉଛି ଆନ୍ସର୍। ପ୍ରତ୍ୟେକ କ୍ୱେଶ୍ଚନ୍ର ମୁଁ ଅର୍ରେ ବି ଯେଉଁ ଦେଇଛି କ୍ୱେଶ୍ଚନ୍ ଗୁଡ଼ିକ, ପ୍ରତ୍ୟେକ କ୍ୱେଶ୍ଚନ୍ର ମୁଁ ଆନ୍ସର୍ ଆଣିଛି, ହେଲା। ତୁମେ ଦେଖିନିଅ, ମ୍ୟାଚ୍ କରିନିଅ, ଲେଖିବ ଯଦି ଲେଖିପାର, ସ୍କ୍ରିନସଟ୍ ନେବ ଯଦି ନେଇପାର। ଏବଂ ଯେଉଁମାନଙ୍କୁ PDFଟି ଦରକାର ପିଲାମାନେ, ତଲେ ଗ୍ରୁପ୍ର ଲିଙ୍କ୍ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତୁମେ ଯାଇକି ଜଏନ୍ ହୋଇନିଅ। ମୁଁ ସେଠାରେ easily free of cost send କରିଦେବି। କେହି ମଧ୍ୟ ମିସ୍ କର ନାହିଁ। ମୋ ମତ ଅନୁସାରେ କେହି ମଧ୍ୟ ଏହିଭଳି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କର ନାହିଁ। ନିଶ୍ଚିତ ଭାବରେ ଗ୍ରୁପ୍ରେ ଜଏନ୍ ହୋଇଯାଅ ଏବଂ ସେଠାରେ ମୁଁ ଫ୍ରି ଅଫ୍ କଷ୍ଟ ସେଣ୍ଡ କରିନେବି। ତୁମେ ଇଜିଲି କ୍ୱେଶ୍ଚନ୍କୁ ଦେଖି ଦେଖି ନମ୍ବରଟି କରିପାରିବ। ଦେଖିନିଅ, ଏଇଟା ସବୁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଦେଖିନିଅ, ଦେଖିନିଅ ପିଲାମାନେ। ଏତିକି ହିଁ ରହୁଛି ଆନ୍ସର୍। ତ ଏଇଟା ଥିଲା ପିଲାମାନେ 50 ମାର୍କର ଯାହାକି ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍, ଯାହାକି 2014 ମସିହାରେ ଯେଉଁ ମ୍ୟାଥମେଟିକ୍ସରେ ସବଜେକ୍ଟିଭ୍ ପ୍ୟାଟର୍ନରେ ଆସିଥିଲା। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ପୁଣି ଏକ ଅନ୍ୟ ସବଜେକ୍ଟର ଆମେ ଆନ୍ସର୍ ଆଣିବା। ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ, ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇନଥିଲେ ଜଏନ୍ ହୋଇନେବେ। ଯଦି କିଛି ଡାଉଟ୍ ରହୁଛି ପିଲାମାନେ, କମେଣ୍ଟ କର, ନିଶ୍ଚିତ ଭାବରେ ମୁଁ ସଲ୍ଭ କରିବି। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.